ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବାଲୁଗାଁ ସ୍ଥିତ ଅଶୋକନଗର ବଣିକ ସଂଘଠାରେ ବିଜେଡିର ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ପାଖେଇ ଆସିଲାଣି ପଞ୍ଚାୟତ ଓ ପୌର ନିର୍ବାଚନ। ତେଣୁ ଦଳ ବଳ ଏକାଠି କରିବାକୁ ବିଜେଡି ଦଳ ତରଫରୁ ଜୋରସୋର ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ ଜଗଦେବ, ବିଜେଡି ମିଡିଆ ସେଲ୍ ଅଧ୍ୟକ୍ଷ ମାନସ ମଙ୍ଗରାଜ, ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ମିତ୍ର, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂ ସମେତ ବହୁ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ବୈଠକରେ ଚିଲିକା ନିର୍ବାଚନ ମଣ୍ଡଳୀର ବହୁ ବିଜେଡି କର୍ମୀ ଓ ତୃଣମୂଳ ସ୍ତରର ନେତୃମଣ୍ଡଳୀ ସାମିଲ ହୋଇଥିଲେ। କିଭଳି ଭାବରେ ଆଗାମୀ ନିର୍ବାଚନରେ ଦଳ ତାର ବିଜୟ ଧାରା ବଜାୟ ରଖିବ, ସେଥିପାଇଁ ସମସ୍ତେ ମିଶି କାମ କରି ନିର୍ବାଚନ ମଣ୍ଡଳୀର ପ୍ରତିଟି ଲୋକଙ୍କୁ ମିଶି ସେମାନଙ୍କର ସମସ୍ୟା ସମାଧାନ ସାଙ୍ଗକୁ ରାଜ୍ୟ ସରକାରଙ୍କର ସମସ୍ତ କଲ୍ୟାଣକାରୀ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଦଳ ପକ୍ଷରୁ ଆହ୍ୱାନ କରାଯାଉଛି।
କ'ଣ ପଚାର? ନିହାତି ଭାବରେ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି। ମ୍ୟୁନିସିପାଲିଟି ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ତାର ରଣ କୌଶଳ ପ୍ରସ୍ତୁତ କରିଛି। ୱାର୍ଡ଼ ସ୍ତରରେ, ଗାଁ ସ୍ତରରେ, ପରିବାର ସ୍ତରରେ କେମିତି ଆମେ ପହଞ୍ଚିବୁ ଏବଂ ଆମର ଯେଉଁ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ କାର୍ଯ୍ୟକ୍ରମ ନେଇଛୁ ଚିଲିକା ନିର୍ବାଚନ ମଣ୍ଡଳୀରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ଆମ ସମସ୍ତ କର୍ମୀ ଭାଇମାନଙ୍କୁ ସେ ବିଷୟରେ ଆଲୋଚନା କଲୁ। ତାହା କିଭଳି ଭାବରେ କାର୍ଯ୍ୟକାରୀ ହେବ ଏବଂ ଗାଁ ଗାଁରେ ସେ କଥା ପହଞ୍ଚିବ, ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଇଛି।
ନେବୁ, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚାଇବୁ, ତାର ପ୍ରଚାର ପ୍ରସାର କରିବୁ ଏବଂ ବିଜୁ ଜନତା ଦଳକୁ ଅଧିକ ପରିମାଣରେ ଭୋଟ କେମିତି ଆସିବ, ସେ ବିଷୟରେ ଆମେ ପ୍ରତ୍ୟେକ ପରିବାର ପାଖକୁ ଯିବୁ।
କ'ଣ ଷ୍ଟ୍ରାଟେଜି ରଖିଛନ୍ତି?
ଏଇଠି ଏବେଠୁ ହେଲାଣି, ଇଲେକ୍ସନ ଷ୍ଟ୍ରାଟେଜି କିଛି ହେଇନି। ଆମ ଦଳକୁ ସଜାଡ଼ିବା ପାଇଁ ଆମେ ପ୍ରତ୍ୟେକ ତୃଣମୂଳ ସ୍ତରରେ ପ୍ରତ୍ୟେକ ପରିବାର ପାଖକୁ, ପ୍ରତ୍ୟେକ ୱାର୍ଡ଼ରେ ୱାର୍ଡ଼ କମିଟି ଗଠନ କରିବୁ, ଜିଲ୍ଲା ପରିଷଦ ଜୋନ୍ କମିଟି ଗଠନ କରିବୁ, ଜିଲ୍ଲା କମିଟି ଗଠନ କରିବୁ। ପ୍ରତ୍ୟେକ ପରିବାର ପାଖକୁ ବିଜୁ ଜନତା ଦଳ କର୍ମୀମାନେ ଯିବେ ଏବଂ ଉନ୍ନତିମୂଳକ କାର୍ଯ୍ୟ ଯାହା ଆମର ନବୀନ ପଟ୍ଟନାୟକ କରିଛନ୍ତି, ସେ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବୁ।
Bureau report, Chilka News 24.